ସିମ୍ ବକ୍ସ ଆତଙ୍କୀ ଲିଙ୍କ ମାମଲା, ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ଅନୁଗୁଳ ଦୁର୍ଗାପୁର ଗାଁ ଚାହୁଁ ଚାହୁଁ ଜଳିଗଲା ଦୁଇ ଟ୍ରକ୍। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ନୀଳଗିରି କୁଳଡିହା, ଶୁଣ୍ଢରେ ଫିଙ୍ଗି ଗୋଡ଼ରେ ଦଳିଦେଲା ଦନ୍ତା। ଗୁରୁତର ବୃଦ୍ଧ ମେଡିକାଲରେ ଭର୍ତ୍ତି। ଖଣ୍ଡଗିରି, ରାଜଧାନୀରେ ମାତିଲେ ଲୁଟେରା। ହାର୍ଡୱେର ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ କଲେ। କଟକ ଜିଲ୍ଲା ପରିଷଦ ବୈଠକରେ ତୁମୁଳକାଣ୍ଡ। ପୂର୍ବ ସରକାରଙ୍କ ଅପାରଗତା ଉଠାଇ ଘେରିଲେ ବିଧାୟକ, ରାଗିଗଲେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ। ଯାଜପୁର ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଏନଫୋର୍ସମେଣ୍ଟ ଆସିଷ୍ଟାଣ୍ଟ କମିଶନର ବିନୟ ତ୍ରିପାଠୀ। ନୂଆଦିଲ୍ଲୀ, ଆନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର 16 ବର୍ଷ ପୂରଣ ହେଲା। କୋଲକାତା ପୀଡ଼ିତାଙ୍କ ପରିଚୟ ପ୍ରଘଟ, ବିଜେପି ନେତ୍ରୀ ଓ ଦୁଇ ଡାକ୍ତରଙ୍କୁ ସମନ। 7 ଦିନ ପାଇଁ 163 ଧାରା ଜାରି। ମଙ୍କିପକ୍ସ ଭୟ, ଜରୁରୀକାଳୀନ ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରୁଷକୁ ଡବଲ ବିପଦ। କୁର୍ସ୍କ ପରେ ଏବେ ଟାର୍ଗେଟରେ ଦକ୍ଷିଣ ପ୍ରାନ୍ତ, ଡ୍ରୋନ୍ ମାଡ଼ କଲା ୟୁକ୍ରେନ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।